ନମସ୍କାର, ସ୍ୱାଗତ କରୁଛି ମୋର ଲାଇଫଷ୍ଟାଇଲ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ହେଉଛି ମହେନ୍ଦ୍ରଗିରି। ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତ ହେଉଛି ରାଜ୍ୟର ଦ୍ୱିତୀୟ ଜୈବ ବିବିଧତା ଓ ଐତିହ୍ୟ ସ୍ଥଳ। ମହେନ୍ଦ୍ରଗିରି ହେଉଛି ରାମାୟଣ ଓ ମହାଭାରତ ଯୁଗ ସହ ଜଡ଼ିତ ପ୍ରକୃତିର ଅନନ୍ୟ ସୃଷ୍ଟି ବୋଲି କହିଛି ଜଙ୍ଗଲ ଓ ପରିବେଶ ବିଭାଗ। ବିଶ୍ୱରେ ଯେତିକି ଉଦ୍ଭିଦ ଅଛନ୍ତି, ସେଥିରୁ ପ୍ରାୟ 40% ପ୍ରଜାତି ଏହିଠାରେ ହିଁ ଅଛନ୍ତି। ପ୍ରାୟ 1348 ପ୍ରଜାତିର ଉଦ୍ଭିଦ ଏହି ମହେନ୍ଦ୍ରଗିରି ପାହାଡ଼ରେ ରହିଛି। ମହେନ୍ଦ୍ରଗିରିରେ ଏମିତି ପାଞ୍ଚଟି ପ୍ରଜାତିର ଗଛ ରହିଛି, ଯାହା ବିଶ୍ୱରେ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଐତିହାସିକ, ପୌରାଣିକ, ପ୍ରତ୍ନତାତ୍ତ୍ୱିକ ତଥା ପରିବେଶର ଗୁରୁତ୍ୱ ବହନ କରୁଥିବା ମହେନ୍ଦ୍ରଗିରି ପର୍ବତମାଳା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ରହିଛି, ଯାହା ସମୁଦ୍ର ପତ୍ତନଠାରୁ 4925 ଫୁଟ ଉଚ୍ଚରେ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗଜପତି ଜିଲ୍ଲାର ଐତିହ୍ୟ ଏବଂ ପରମ୍ପରାର ଶୋଭା ମଣ୍ଡନ କରୁଥିବା ମହେନ୍ଦ୍ରଗିରି ପାହାଡ଼ ହେଉଛି ଭଗବାନ ପରଶୁରାମଙ୍କର ସାଧନା କେନ୍ଦ୍ର, ଯାହା ପୁରାଣରେ ବର୍ଣ୍ଣିତ ରହିଛି। ଇତିହାସ କହେ, ଏହି ପାହାଡ଼ରେ ଭୀମ ମନ୍ଦିର, କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର ଏବଂ ବିଭିନ୍ନ ଗୁମ୍ଫା ଓ ତପସ୍ୟା ସ୍ଥଳ ରହିଛି, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ପବିତ୍ର ଶିବରାତ୍ରିରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ ଏହି ପାହାଡ଼ରେ। ଏପରିକି ସପ୍ତଗିରି ମଧ୍ୟରେ ଏହା ଶ୍ରେଷ୍ଠ ପୀଠ ଭାବରେ ପରିଚୟ ସୃଷ୍ଟି କରିଛି। ପାହାଡ଼ ଜଙ୍ଗଲ ଘେରା ମହେନ୍ଦ୍ରଗିରି ପର୍ବତମାଳା ଓଡ଼ିଶାର ସବୁଠୁ ନିଆରା ପର୍ଯ୍ୟଟନ ସ୍ଥଳ। ସୁନ୍ଦର ପରିବେଶ ଆଉ ନିଆରା ଏଠିକାର ଚାଲିଚଳନ। ବହୁ ଔଷଧୀୟ ବୃକ୍ଷଲତାରେ ପରିପୂର୍ଣ୍ଣ ଏଠିକାର ପରିବେଶ। ତେବେ ଚାଲନ୍ତୁ ବୁଲିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ମହେନ୍ଦ୍ରଗିରି ପର୍ବତମାଳା। ବର୍ତ୍ତମାନ ଆମେ ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଫାଷ୍ଟ ପ୍ରଥମେ ଦେଖନ୍ତୁ, ଏଇଟା କୁନ୍ତି ମନ୍ଦିର। ମନ୍ଦିର ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି, କାମ ବି ଚାଲିଛି। ମନ୍ଦିରଟି ବହୁତ ପୁରୁଣା। ଦେଖନ୍ତୁ, କାମ ଚାଲିଛି, ପଥର କଟା ହେଉଛି, ପଥର କଟା କାମ ଚାଲିଛି। ଆଚ୍ଛା, ଚାଲନ୍ତୁ ପାଖକୁ ଯିବା, ଦେଖିବା। ଚାଲି ଚାଲି ବହୁତ ହାଲିଆ ବି ଲାଗିଲାଣି, ଥକିଗଲୁଣୁ। ଦେଖନ୍ତୁ, ଦେଖିପାରୁଥିବେ ପାହାଡ଼ ଉପରେ କେମିତି ସୁନ୍ଦର ଦେଖାଯାଉଛି, କୁହୁଡ଼ି ଭରା ପାହାଡ଼। ବର୍ତ୍ତମାନ ଦିନ ଗୋଟେ 12ଟା 1 ହେବ, ତଥାପି କୁହୁଡ଼ି ଛାଡ଼ିନି। ପାହାଡ଼ ଉପରେ ପୁରା ଧୂଆଁମୟ ଦେଖାଯାଉଛି ପାହାଡ଼। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଜଙ୍ଗଲ, ପୁରା ଜଙ୍ଗଲ ପାହାଡ଼।
ଆପଣ ଦେଖିପାରୁଥିବେ, ଇଏ ହେଉଛି ଭଗବାନ ପରଶୁରାମଙ୍କ ମୂର୍ତ୍ତି। ଆପଣ ଜାଣିଥିବେ, ଇଏ ହେଉଛି ଭଗବାନ ପରଶୁରାମଙ୍କ ସାଧନା ସ୍ଥଳ। ମହେନ୍ଦ୍ରଗିରି ହେଉଛି ଭଗବାନ ପରଶୁରାମଙ୍କ ସାଧନା ସ୍ଥଳ। ଏଠୁ ବି ଦେଖନ୍ତୁ, ପଥର ବହୁତ ଭାଙ୍ଗି ଭାଙ୍ଗି ଯାଇଛି, ମନ୍ଦିର ବି ଭାଙ୍ଗି ଏଠି ଦେଖନ୍ତୁ, ଆଗରୁ ଗୋଟେ ମନ୍ଦିର ଦେଖାଯାଉଛି। ତ ଚାଲନ୍ତୁ ସେଠିକି ଯିବା, ଦେଖିବା କ'ଣ ସେ ମନ୍ଦିର। ଏଇପଟେ ଯିବା।
ଏଇଠି ଆମେ 2012 ଆସିଲା ବେଳକୁ ଏଇଟା ଦେଖିଥିଲୁ।
ଏ ଭାଇରେ ଭଗବାନ।
ପ୍ରଭୁ।
ଲର୍ଡ ଶିବ ପ୍ରଭୁ। ଜୟ।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଛୋଟ ଛୋଟ ପଥର ସବୁ ଥାକ ହୋଇକି ରଖାହେଇଛି। ବିଶ୍ୱାସ କରାଯାଏ, ଏମିତି ପଥର ସବୁ ଥାକ କରି ରଖିଲେ ମାନସିକ ପୂରଣ ହୁଏ। ତେଣୁ ଯେଉଁମାନେ ଏଠି ଦର୍ଶନ କରିବା ପାଇଁ ଆସନ୍ତି, ମହେନ୍ଦ୍ରଗିରି ପାହାଡ଼କୁ ବୁଲିବାକୁ ଆସନ୍ତି, ସେମାନେ ଏମିତି ଛୋଟ ଛୋଟ ପଥରକୁ ଥାକ ଥାକ କରି ରଖନ୍ତି। ଏମିତି ବିଶ୍ୱାସ ଅଛି, ଏଇ ପଥରକୁ ଏମିତି ଥାକ ଥାକ କରି ରଖିଲେ ସମସ୍ତ ମାନସିକ ପୂରଣ ହୁଏ ବୋଲି। ତାପରେ ଦେଖନ୍ତୁ, ଏଇଟା ଯୁଧିଷ୍ଠିର ମନ୍ଦିର। ପ୍ରଥମେ ଆପଣ କୁନ୍ତି ମନ୍ଦିର ଦେଖିଥିଲେ, ଏଇଟା ଯୁଧିଷ୍ଠିର ମନ୍ଦିର। ତେବେ ମନ୍ଦିର ପାଖକୁ ଯିବା, ଦେଖିବା ଚାଲ।
ଘୁଙ୍ଗୁର ଆହୁରି ଆସୁଥିଲା ଆସୁଥିଲା ଆଉ ଅଧ ବାଟ ବ୍ୟାକ୍। ଆଉ ଖାଇ ଆସୁଛ ଏଇ ଯୋଉ 3ଟା ବେଳେ।
ଏଠି ବି ବହୁତ ପଥର ସବୁ ଥାକ କରାଇ ରଖାହେଇଛି। ମନ୍ଦିର ଚାରିପାଖ ବହୁତ ପଥର ସବୁ। ଯେଉଁମାନେ ବି ଏଠିକି ଆସିଛନ୍ତି ମାନସିକ ପୂରଣ ପାଇଁ, ଏମିତି ଛୋଟ ଛୋଟ ପଥରକୁ ତା ଉପରେ ତା ଉପରେ ଥାକ କରି ରଖିଛନ୍ତି। ଦେଖନ୍ତୁ, ଏଇଟା ହେଉଛନ୍ତି ଯୁଧିଷ୍ଠିର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୀମଙ୍କ ମନ୍ଦିର। ମନ୍ଦିରଟି ସମ୍ପୂର୍ଣ୍ଣ ପଥର ତିଆରି ହେଇଛି। ପଥର ବି ଏମିତି ଭାଙ୍ଗି ଯାଇଛି, ଦେଖନ୍ତୁ, ଭାଙ୍ଗି ଯାଇଛି ପଥର। ଏଇ ପଥର ଏଇ ମନ୍ଦିର ଭିତରକୁ ଯିବା ପାଇଁ ଗୋଟେ, ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ପ୍ରବେଶ ପଥ। ଆପଣ ଏଠିକି ଯେଉଁମାନେ ବି ଆସନ୍ତି, ଏ ମନ୍ଦିର ଭିତରକୁ ଏଇପଟେ ଯାଆନ୍ତି, ଏପଟେ ଯାଇକି ସେପଟେ ପଛପଟେ ବାହାରନ୍ତି। ବିଶ୍ୱାସ ଅଛି କି ଏମିତି ମନ୍ଦିର ଭିତରେ ପଶି ସେପଟେ ବାହାରିଲେ ସମସ୍ତ ପାପ କ୍ଷୟ ହୁଏ ବୋଲି। ଆଚ୍ଛା ସୁମିତ, ଧୀରେ ଧୀରେ ଭିତରେ ବସ। ଦେଖ, ମନ୍ଦିର ଭିତରେ କ'ଣ ଅଛି ଦେଖ। ଆସ୍ତେ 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 ବାହାରକୁ ଆସ, ଆସ୍ତେ ଆସ୍ତେ। ବାହାରି ହେବନି, ପୁଣି ଭିତରକୁ ଯାଅ, ଭିତରକୁ ଯାଇ ପୁଣି ପଳେଇ ଆସ, ସେପଟେ ପଳେଇ ଆସ। ବାହାରିବା ପାଇଁ ବହୁତ କଷ୍ଟ, ପଶିଯିବ କିଛି ନାହିଁ, ବାହାରିବା ବହୁତ କଷ୍ଟ। ଲୋକମାନେ ଯାଉଛନ୍ତି, ଭିତରକୁ ଯାଉଛନ୍ତି, ଏପଟେ ଏପଟେ ବାହାରୁଛନ୍ତି। ସେ ଯାଉ, ପଶି ହେଲାନି, ବାହାରି ବି ହେଲାନି। ଆଉ ଜଣେ ବି ଭିତରକୁ ଯାଉଛନ୍ତି, ଦେଖାଯାଉ ଭିତରେ ପଶି ସେ ବାହାରି ପାରୁଛନ୍ତି କି ନାହିଁ। ଆଚ୍ଛା, ମନ୍ଦିର ଭିତରେ ତ ଦେଖିଲେ, ସେମିତି ପଶିଥିଲେ। ମନ୍ଦିର ଭିତରେ ଶିବଙ୍କର ଲିଙ୍ଗ ଅଛି, ସେଠି ବି ପୂଜା ପାଉଛନ୍ତି ଶିବଲିଙ୍ଗ ସେ ମନ୍ଦିର ଭିତରେ। ଏବେ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଓହୋ, ଚାଲି ଚାଲି ବହୁତ ଥକିଗଲୁଣୁ, ଆହୁରି ବହୁତ ବାଟ ଚାଲିବାକୁ ପଡ଼ିବ। ଆଚ୍ଛା, ଇଏ ହେଉଛି ଗୋଟେ ଗୁମ୍ଫା ବି ଏଠି ଅଛି, ଆକୁ ଅର୍ଜୁନ ଗୁମ୍ଫା କୁହନ୍ତି। ଗୁମ୍ଫା ଭିତରୁ ଯିବା, ଦେଖିବା କ'ଣ ଅଛି ଗୁମ୍ଫା ଭିତରେ। ଆଚ୍ଛା, ବହୁତ ଅନ୍ଧାର ଗୁମ୍ଫା। କିଛି ବାଟ ଯିବା, ଭିତରକୁ ଯିବାନି, ବେଶୀ ବାଟ ଭିତରକୁ ଯିବାନି, କାଳେ କ'ଣ ଥିବ କି ଜଣା ନାହିଁ।
କ'ଣ ଶିବ ମନ୍ଦିର? ଶିବ ଅଛି ମନ୍ଦିର?
କିଛି ଦେଖାଯାଉନି। ଅର୍ଜୁନ ଗୁମ୍ଫା ଏଇଟା।
ତଳୁ କ'ଣ ଅଛି ଆହୁରି?
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଆପଣଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।